ଆଜି ଆମେ ଅଛୁ ଅବଦାନ ପଞ୍ଚାୟତରେ। ଏହି ପଞ୍ଚାୟତରେ ଦୁଇ ଜଣ ନାରୀ ନେତ୍ରୀଙ୍କ ସହ ଆଲୋଚନା କରିବା କୋଉଭଳି ଭାବରେ ରହିଛି ତାଙ୍କର ନିର୍ବାଚନୀ ରଣନୀତି ଏବଂ କୋଉ ପ୍ରାର୍ଥୀରେ ଠିଆ ହେଇଛନ୍ତି ଏବଂ ତାଙ୍କ ପଞ୍ଚାୟତ ପାଇଁକା ତାଙ୍କର କ'ଣ ରହିଛି ଭିଜନ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ସମ୍ଭବ ଟାଇମ୍ସକୁ। ଆଉ ଆପଣଙ୍କ ପରିଚୟ?
ନମସ୍କାର, ଦୀପ୍ତିରେଖା ସ୍ୱାଇଁ, ଅବଦାନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମୁଁ ଆଗକୁ ଆଗେଇଛି। ଆପଣମାନେ ମୋତେ ଆମ ଗ୍ରାମ ପଞ୍ଚାୟତର ଥିବା ମାଉସୀ, ମଉସା, ମୋର ଭାଇ ଭଉଣୀମାନେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଜୟଯୁକ୍ତ ହେଲେ ଅବଦାନ ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବି ଆପଣମାନଙ୍କ ଗାଁରେ।
ଏବେ ଆପଣ ଯୋଉ ପ୍ରଚାର କ୍ୟାମ୍ପେନିଂରେ ବୁଲୁଛନ୍ତି, ଏବେ ଲୋକମାନଙ୍କର କିଭଳି ଭାବରେ ସମର୍ଥନ ରହୁଛି ଏବଂ ଲୋକମାନଙ୍କ ରିଆକ୍ସନ କ'ଣ ରହୁଛି?
ସମର୍ଥନ ତ ରହୁଛି, ଆମକୁ ଭୋଟ ଦେଇକି ଜୟଯୁକ୍ତ କରାଇବେ ବୋଲି। ଜୟଯୁକ୍ତ କରାଇଲେ ଏଇ ଗାଁରେ ଥିବା, ପଞ୍ଚାୟତରେ ଥିବା ଅସୁବିଧା ଗୁଡ଼ାକ, ପାଣି ଆଉ ରାସ୍ତା, ଯେଉଁ ଗାଁରେ ଲାଇଟ୍ ନାହିଁ, ପିଲାଙ୍କ ପାଠ ପଢ଼ାରେ ଅସୁବିଧା ହେଉଛି, ଆମେ ସେଗୁଡ଼ାକ ଟିକେ ସୁବିଧା କରାଇବୁ।
ଯଦି ଦେଖିବା ଆମେ, ଆପଣ ଇଏ ଥିଲା ସମସ୍ୟା ଗୁଡ଼ିକ। ଆପଣ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ଅଛି ଏବଂ ଯୋଉ ଲୋକମାନଙ୍କର ଏଠି ସମସ୍ୟା ଅଛି, ସେ ସମସ୍ୟାକୁ କୋଉଭଳି ଭାବରେ କୋଉ ଭିଜନ ମାଧ୍ୟମରେ ସମାଧାନ କରିବେ?
ସରକାରଙ୍କର ଯେଉଁ ସବୁ ସୁବିଧା ଅଛି, ଆମେ ଯେଉଁ ସ୍ତ୍ରୀ ଲୋକମାନେ ପାଇପାରୁନାହାନ୍ତି, ସେମାନଙ୍କୁ ଯୋଗାଇବୁ। ଆଉ ଯେଉଁ ମାଉସୀମାନଙ୍କର ରାସନ କାର୍ଡ଼, ଯେଉଁ ହେଉଛି ଭତ୍ତା, ଏଗୁଡ଼ାକ ସବୁ ହେଇନି, ସେଗୁଡ଼ାକ କରାଇବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ସରପଞ୍ଚ ପ୍ରାର୍ଥୀଙ୍କ ସହ। ତାଙ୍କର କହିବାର କଥା କି ସରକାରଙ୍କର ଯୋଉ ଯୋଜନା ଅଛି ଏବଂ ଯୋଉ ପଞ୍ଚାୟତର ଯୋଉ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକୁ କିଭଳି ଭାବରେ ସମାଧାନ କରିବେ ସେଥିପ୍ରତି ସେ ଦୃଷ୍ଟି ଦେବେ। ଆମ ସହିତ ଅଛନ୍ତି ଯିଏ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ସମ୍ଭବ ଟାଇମ୍ସକୁ। ଆଉ ଆପଣ କଣ ଯୋଉ ଏଥର ଯୋଉ ସମିତି ସଭ୍ୟ ଭାବରେ ଠିଆ ହେଇଛନ୍ତି, କଣ ରହିଛି ଭିଜନ, କଣ ରହିଛି ପଞ୍ଚାୟତ ପାଇଁ?
ନମସ୍କାର, ମୁଁ ଜ୍ୟୋତିପ୍ରିୟା ପାଢ଼ୀ, ସମିତି ସଭ୍ୟା ପ୍ରାର୍ଥିନୀ, ଅବଦାନ ଗ୍ରାମ ପଞ୍ଚାୟତ, କାକଟପୁର ବ୍ଲକ। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ମୁଁ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଥିବାରୁ ମୁଁ ଆସି ଏଠି ପହଞ୍ଚି ପାରିଛି। ଆସନ୍ତା ଫେବୃଆରୀ 24ରେ ହେଉଥିବା ତ୍ରିସ୍ତରୀୟ ନିର୍ବାଚନରେ ଘଡ଼ିସନ୍ଧି ମୁହୂର୍ତ୍ତ। ଆମେ 25 ୱାର୍ଡ଼ ବୁଲି ପ୍ରତ୍ୟେକ ଭୋଟରଙ୍କ ଆଶୀର୍ବାଦ କାମନା କରିଛୁ ଏବଂ ସେମାନଙ୍କର ଯଥେଷ୍ଟ ଆଶୀର୍ବାଦ ମଧ୍ୟ ପାଇଛୁ।
ଏ ସବୁ ଯୋଉ ୱାର୍ଡ ମାନଙ୍କରେ ଆପଣଙ୍କୁ କିଭଳି ଭାବରେ ସମର୍ଥନ ମିଳୁଛି ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା?
ସମସ୍ତେ ଆଶୀର୍ବାଦ କରୁଛନ୍ତି, ନାଇଁ ତମେ ଆସିଲେ ନିଶ୍ଚିନ୍ତ କିଛି କାମ କରିବ, ନୂଆ ପ୍ରାର୍ଥୀ ଯେହେତୁ ପୁରୁଣା ଲୋକମାନେ କିଛି କରୁନାହାନ୍ତି, ସେଥିପାଇଁ ଆମକୁ ବହୁତ ସମର୍ଥନ ମଧ୍ୟ ମିଳୁଛି, ଆଶୀର୍ବାଦ ବି ମିଳୁଛି।
ତ ଯଦି ଆମେ କହିବା, ଆପଣଙ୍କ ବିପକ୍ଷରେ ମଧ୍ୟ ବହୁତ ପ୍ରଭାବଶାଳୀ ଲୋକମାନେ ଠିଆ ହେଇଛନ୍ତି ଏବଂ ଏଠାରେ ପଇସାର ମଧ୍ୟ ଉଡ଼ିବାର ମଧ୍ୟ ଅଭିଯୋଗ ଆସୁଛି, ତାପରେ ଆପଣ କଣ କହିବେ?
ଏଠି ପଇସା ତ ଆମେ କିଛି ସେମିତି କିଛି ନାହିଁ ଆମ ପାଖରେ। ଆମେ ଏଠି ଧର୍ମକୁ ଚାହିଁଛୁ। ମା ମଙ୍ଗଳାଙ୍କ କୃପାରୁ ନିଶ୍ଚିନ୍ତ ଆମେ ଆଶା ରଖିଛୁ, ଆମେ ନିଶ୍ଚିନ୍ତ ଜୟଯୁକ୍ତ କରିବୁ। ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ରହିଛି। ଏଠି ଧର୍ମର ହିଁ ଜୟ ହେବ।
ନିହାତି ଭାବରେ ଏଠାରେ ଧର୍ମର ଜୟ ହେବ, ଯାହା କହୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଆମେ ଆଲୋଚନା କରିବା ଅନ୍ୟ କର୍ମୀମାନଙ୍କ ସହିତ କି କଣ ପାଇଁ ତାଙ୍କର ସମର୍ଥନ ବଢୁଛି ପ୍ରାର୍ଥୀମାନଙ୍କ ପାଇଁ ଏବଂ କଣ ରହିଛି ପଞ୍ଚାୟତର ସ୍ଥିତି। ଆପଣ ସ୍ୱାଗତ କରୁଛୁ ସମ୍ଭବ ଟାଇମ୍ସକୁ। ଆଉ ଆପଣ ମଧ୍ୟ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ଦୁଇ ପ୍ରାର୍ଥୀ ମଧ୍ୟ ଏବେ ସମର୍ଥନ କରୁଛନ୍ତି। ତ ଏବେ ପଞ୍ଚାୟତର ସ୍ଥିତି କଣ ଅଛି?
ଜୟ ଜଗନ୍ନାଥ। ଏଠି ଅବଦାନ ପଞ୍ଚାୟତ ଗୋଟେ ବହୁତ ବଢିଆ ପଞ୍ଚାୟତ। ଇଏ କନ୍ତିମଳାଠୁ ଆରମ୍ଭ କରି କଅଁରପୁର ପର୍ଯ୍ୟନ୍ତ 25ଟା ୱାର୍ଡରେ ଇଏ ପଞ୍ଚାୟତ। ଏଠି ବହୁତ ନିରୀହ ସାଧାରଣ ଲୋକ ଅଛନ୍ତି, କିନ୍ତୁ ଏଠି ଯୋଉ ପ୍ରକାର ବର୍ତ୍ତମାନ ପୂର୍ବତନର ଯୋଉ ସରପଞ୍ଚ ଥିଲେ, ଯୋଉମାନେ କି ଆବାସର ଯୋଜନାରେ ସେମାନେ 20ରୁ 40 ହଜାର ଟଙ୍କା ନେଇଛନ୍ତି, ମୋ କୁଡ଼ିଆରୁ ନେଇଛନ୍ତି, ଆମର ମୋ ବଗିଚାରୁ ନେଇଛନ୍ତି, ମୋ ଗୁହାଳରୁ ନେଇଛନ୍ତି। ଯୋଉମାନେ ଶାସକ ଦଳର ଲୋକ ରହିଲେ, ସେମାନେ ନିଜେ ଗୋଟେ ଗୋଟେ କଣ୍ଟ୍ରାକ୍ଟର ହେଇଗଲେ, କୌଣସି କର୍ମୀକୁ ଦେଖିଲେ ନାହିଁ। ତେଣୁକରି ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି, ଇଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବାର ମୋର ଲକ୍ଷ୍ୟ ଥିଲା। ତେଣୁକରି ଆମେ ବର୍ତ୍ତମାନ ଚୟନ କରିଛୁ ଗୋଟେ ଶିକ୍ଷିତା ଝିଅ, ଯିଏକି ଦୀପ୍ତିରେଖା ସ୍ୱାଇଁ ଏବଂ ଜ୍ୟୋତିପ୍ରିୟା ପାଢ଼ୀ। ଦୀପ୍ତିରେଖା ସ୍ୱାଇଁଙ୍କର ବର୍ତ୍ତମାନ ଆମର ହେଲା ଖୋଲା ବହି ଚିହ୍ନ, ଜ୍ୟୋତିପ୍ରିୟା ପାଢ଼ୀଙ୍କର ହେଉଛି କେଟିଲି ଚିହ୍ନ। ଆମେ ସମସ୍ତେ ଅବଦାନ ପଞ୍ଚାୟତର ଲୋକ ସମସ୍ତେ ଜାଣିଛନ୍ତି, ଆମେ ହେଲୁ କଂଗ୍ରେସ ଦଳର ଲୋକ। କଂଗ୍ରେସ ଦଳ ସମର୍ଥନରେ ଆମେମାନେ କାମ କରୁଛୁ। ଏଇ କଂଗ୍ରେସ ଦଳ ହେଉଛି ଆମର ବଳ। ତେଣୁ କଂଗ୍ରେସ ଦଳ ଦ୍ୱାରା ଆମେ ନିଶ୍ଚୟ ଜିତିବୁ ଆଉ ଲୋକମାନଙ୍କର କାମ କରିଆସୁଛୁ।
ନିଶ୍ଚୟ ଆମେ କରିବୁ କାମ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ କଂଗ୍ରେସର ଜଣେ ଲଢୁଆ ନେତା ଏବଂ କର୍ମୀଙ୍କ ସହିତ। ସେ ମଧ୍ୟ ଏଠାରେ ପୂର୍ବତନ ସରପଞ୍ଚ ଥିଲେ, ଏବେ ଅଛନ୍ତି। ଆଉ ଯୋଉ କର୍ମୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କଣ ରହିଛି ପଞ୍ଚାୟତରେ ସ୍ଥିତି।
ପଞ୍ଚାୟତ ସ୍ଥିତି ବର୍ତ୍ତମାନ ପାଇଁ ବହୁତ ଭଲ ଅଛି, କାରଣ ଏଠି ପଞ୍ଚାୟତରେ ଆମ ଦୁଇ ଜଣ ଯୁବା ନେତ୍ରୀ ଠିଆ ହେଇଛନ୍ତି, ଦୀପ୍ତିରେଖା ସ୍ୱାଇଁ ଆଉ ଜ୍ୟୋତିପ୍ରିୟା ପାଢ଼ୀ, ସରପଞ୍ଚ ସମିତି ସଭ୍ୟ ଭାବରେ। ସରପଞ୍ଚଙ୍କ ଚିହ୍ନ ହେଉଛି ଖୋଲା ବହି, ସମିତି ସଭା ଚିହ୍ନ ହେଉଛି କେଟିଲ ଚିହ୍ନ। ବିପୁଳ ମାତ୍ରାରେ ସମର୍ଥନ ମିଳୁଛି। ଯୁବା ନେତ୍ରୀ ଦୁଇ ଜଣ ପଞ୍ଚାୟତର ସବୁ ଅସୁବିଧାକୁ ଦୂର କରିବେ, ସରକାରୀ ଅନୁଦାନ, ସରକାରୀ ସାହାଯ୍ୟକୁ ସୁଚାରୁ ରୂପେ ବଣ୍ଟନ କରିବେ, ଏ ଆଶା ବିଶ୍ୱାସ ଜନସାଧାରଣ ମାନଙ୍କର ରହୁଛି। ୟା ପୂର୍ବରୁ ଯୋଉ ବହୁତ ନେତା ଅଛନ୍ତି, ସେମାନେ କଣ୍ଟ୍ରାକ୍ଟର ହେଇଗଲେଣି, ସେମାନେ ଠିକାଦାର ହେଇଗଲେଣି, ସେମାନେ ମିଛୁଆ ଟାଉଟର ହେଇଗଲେଣି। ଲୋକଙ୍କଠୁ ମିଛ କହି ପଇସା ନେବା, ସରକାରୀ ଯୋଜନାକୁ ହଡପ କରିବା, ଏ ଜିନିଷରୁ ଲୋକ ଦୂରେଇବା ପାଇଁ ଆଜି ଦୁଇ ଜଣ ଯୁବା ନେତ୍ରୀଙ୍କ ପାଇଁ ବିପୁଳ ମାତ୍ରାରେ ସମର୍ଥନ ମିଳୁଛି, ଯୋଉଟା ଆମେ ଆଶା କରିନଥିଲୁ ତାଠୁ ବହୁ ମାତ୍ରାରେ ମିଳୁଛି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମେ ନିଶ୍ଚୟ ମାତ୍ରାରେ ସଫଳ ହେଇ ଆସିବୁ। ଏ ପଞ୍ଚାୟତର ଯାହା ଦୁଃଖ ଦୁର୍ଦ୍ଦଶା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବୁ।
ଆମେ ଆଲୋଚନା କରୁଥିଲୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କ ସହିତ। ଏବେ ଦେଖିବାକୁ ରହିଲା ଆସନ୍ତା 24 ତାରିଖ ଦିନ ଯୋଉ ଅଛି ଇଲେକ୍ସନ ଅଛି, ଏ ଇଲେକ୍ସନରେ ଅବଦାନ ପଞ୍ଚାୟତର ଭୋଟର ମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ କାହାକୁ ନିର୍ବାଚନ କରି ନିଜ ରାଜଗାଦିରେ ବସାଉଛନ୍ତି।